ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଏବେ ତ ବହୁତ ସାରା କାମ ଚାଲିଛି ମାଣବସା ସକାଶେ। ଆଉ ସକାଳୁ ମୁଁ ଆସିଲାଣି ଧୁଆ ଧୁଇକି ମୋ ହାତ ପୁରା କେମିତି ହେଇଗଲାଣି, ପୁରା ରଫ୍ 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 ହେଇଗଲାଣି। ଆଉ ମୋ ନଖରୁ ସବୁବେଳେ ଖଣ୍ଡେ ଖଣ୍ଡେ ଛାଡ଼ିକି ପୁରା ଖଣ୍ଡିଆ ହେଇଗଲାଣି। ଆଉ ଆସିଲି, ରିଷିକି ପାଠ ଦେଇକି ଯାଇଥିଲି। ମୁଁ ଆସିଲି, କିନ୍ତୁ ସେ ଭାଗିସ୍। ମୁଁ ଯାଇ ତାକୁ ଡାକିକି ଆଣେ। ତଳେ ଚିକେନ୍ ଧୋଇକି ଆସିଲି, ମାଛ ବି ଧୋଇକି ଆସିଲି। ବୋଉ ଷ୍ଟୁଲ୍ ପକେଇକି ମାଛ ନାଇଁ, ଇଏ କହିଲେ ପଖାଳ ଖାଇବୁ ତ, ମାଛଟା ଟିକେ ଭାଜୁଛନ୍ତି। ଭଜା ମୁଁ ବସେଇଥିଲି, କହିଲେ ମୁଁ କାଟିଦେବି। ଏରେ ରିଷି, ଏରେ ମୁନି, ରିଷି, ଫେର ତଳକୁ କ'ଣ ପାଇଁ ଯାଇଛୁ? ଇଠିକି ଆସେ, ଇଠିକି ଉପରକୁ ଆ, ଉପରକୁ ଆ, ଉପରକୁ ଆ। ପାଠ ମୁଁ ଦେଇକି ଯାଇଥିଲି, ମୁଁ ଆଦାୟ କରିବି। ବୋଉ, ସେ କ'ଣ କରୁଛି? ସକାଳୁ କେତେ ପଇସା ନେଇକି ଖିଆ ହେଲାଣି? ପଇସା କୋଉଠି ଥିଲା? ବୋଉ ଦେଲା। ସକାଳୁ ପିଙ୍କୁ ଦାଦା ଠାରୁ ପଇସା ନେଇଥିଲୁ? ପିଙ୍କୁ ଦାଦା ଠାରୁ ପଇସା ନେଇଥିଲୁ? ସାନ ଜେଜେଙ୍କ ଠାରୁ ପଇସା ନେଇଥିଲୁ? କେତେ ଟଙ୍କା? 5 ଟଙ୍କା। ସାନମା ଠାରୁ? ସତ କହୁଛୁ? ସେ 5 ଟଙ୍କା ନେଇ କ'ଣ ଖାଇଲୁ? ତତେ ମୁଁ ମନା କରିଛି, ସେଗୁଡ଼ା ସବୁ ଖରାପ ଜିନିଷ ଖାଆନି, ହେଲା? ଆମ ଦୋକାନରେ ସେ ସବୁ ବିକ୍ରି ହଉଛି, ତୁ ନେଇକି ବାହାରୁ ସେଇ ଖରାପ ଜିନିଷ ଆଣିକି ଖାଉଛୁ। ମୁଁ ସେଗୁଡ଼ା ଖାଇବିନି, ସେଇଟା ଠିକ। ହଉ, ଯାହା କଲୁ କଲୁ, ଦେଖା ମତେ ମୁଁ ଯୋଉ ପାଠ ଦେଇକି ଯାଇଥିଲି ମତେ ଦେଖା। ତାକୁ ଏ ରୁମ୍ଟା ଟିକେ ସଜାଡ଼ି ନଥାନ୍ତୁ? ଆଉ ତୋ ବ୍ୟାଗ୍ ତଳକୁ ଓହ୍ଲାବା। ଦେ ଦେ, ମୋର କାମ ଅଛି। ଗୁଗୁ ଫେରେ ଏବେ ଆସିବ। ନାଇଁ, ମୁଁ ସେଗୁଡ଼ା ଖାଇବିନି, ମତେ ମନା କରୁଛି। ଛି, ଖା ଶୀଘ୍ର ଯାଇ ଜରି ଫୋପାଡ଼େ। ସିଏ ଏଇନା ଆସିବ ଯଦି ଦେଖିବ, ସେ ଆଉ ଚିଲେଇବ। ବହିପତ୍ର ଗୋଟାଏ ଜାଗାରେ, ପାଠ ଗୋଟେ ଜାଗାରେ। ଚାଲ, ମୁଁ ଖାଇବିନି ରିଷି, ମୁଁ ସେଗୁଡ଼ା ଖାଇବିନି। ସେଗୁଡ଼ା ଏତେ ମିଠା ଜିନିଷ ମୁଁ ଖାଇବିନି। ସେ ମତେ ବାନ୍ତି ଲାଗିବ ସେଗୁଡ଼ା ଖାଇଲେ। ହଁ, ଭଲ ଲାଗୁଛି ଯେ ଭୋଜନ ପରେ ପକା। ହଉ, ଆମ ଗୁଗୁର ଗୋଟେ ଆସିଛି ନୂଆ ବ୍ଲାଙ୍କେଟ୍ ଗୁଗୁ ପାଇଁ। ଗୁଗୁର ସବୁବେଳେ ଝଗଡ଼ା ହେଲା। ରିଷିର ଗୋଟେ ବ୍ଲାଙ୍କେଟ୍ ଆସିଛି ଆଉ ମୋର। କାଲି ରାତିରେ ସେ ଭାରି ଖୁସି ହେଇଗଲା ତା ବ୍ଲାଙ୍କେଟଟା। ମୁଁ କହିଲି ଗୋଟେ ବ୍ଲାଙ୍କେଟ୍ ବାହାର କରିଛି, ସେଇଟା ଘୋଡ଼ିବ, ସେଇଟା ସଫା କରିସାରିଲେ ଏଇଟା ବାହାରିବ। କିନ୍ତୁ ଗୁଗୁର ମୋର ମନ ତ ବ୍ଲାଙ୍କେଟଟା ବହୁତ ହି ଏ କଲର୍ଟା ମୋତେ କିନ୍ତୁ ଭଲ ଲାଗେନି ଏଇ କଲର୍ଟା। ଆଉ ଏ କଲର୍ଟା ବହୁତ ବଢ଼ିଆ ହେଇଛି। ଖୋଲିବିନି, ଭଙ୍ଗା ହେଇଛି, ଆଉ କ'ଣ ଖୋଲିବି?
ବାବା ଭାଙ୍ଗି ଦେଇଥିଲେ। ଗୁଗୁ ଆଇଲେନି, ଭିଡ଼ି ଖୋଲି ଫୋପାଡ଼ି ଦବ।
ଏବେ ଏଇଖିନା ଆସିଲେ ତାକୁ ଏଇନା
ଖୋଲିଦବ।
ଖୋଲିଦବ। ଆଉ ନାଇଁ, ଲୁଚେଇ ଦେ, ଲୁଚେଇ ଦେ। ସେ ଏଇନା ଫେର ଆସିଲେ ମୋତେ କାମ ଲଗେଇବ, କହିବ ଫେର ମୁଁ ଘୋଡ଼ି ହେବି ଏଇଟା।
କବାଟ ଭିତରେ ରଖିଦଉନୁ।
ନାଇଁ, କବାଟ ଭିତରେ କାହିଁକି? ସେ ଘୋଡ଼ି ହବ ଆଉ।
ଆଉ ମୁଁ ଏଇନେ କୋଉଠି ଲୁଚେଇବି?
ଏଇଟାକୁ ଏବେ ସେ କରେରେ ଥୋଇ ଦେଇଥା, ନହେଲେ ତା ନାଇଁ, କବାଟ ଭିତରେ ସେଇଟା ପଶିବନି।
ମୁଁ କବାଟ ଭିତରେ ସେଇ
ସେଇଠି ଥୋଇ ଦେଇଥା। ସେ ଫେର ରାତିରେ ଖୋଲିବ ନା ନାଇଁ? ସିଏ କହିବ ମୁଁ ଏବେ ଖୋଲିକି ତାକୁ ଯାତ୍ରା କରିବି। ଆସିଗଲା ଗୁଗୁର ନୂଆ।
ଆମର ଟୋଟାଲ ପାଞ୍ଚଟା ହଳ ହେଇଗଲା।
ଆମର ସମସ୍ତଙ୍କର ଗୋଟେ ଗୋଟେ ବ୍ଲାଙ୍କେଟ୍ ହେଲା। ନାଇଁ, ଗୋଟେ ବଡ଼ ଡବଲ ବେଡ଼୍ର ଆହୁରି ଏବଭ, ମାନେ ଲାର୍ଜ ସାଇଜ୍ ସେଟା। ସେ ବ୍ଲାଙ୍କେଟଟା ହେଇ ସେ ଉପରେ ଥୁଆ ହେଇଛି। ମୁଁ ତାକୁ ସଫା କରିପାରେନି ବୋଲି ତାକୁ ବାହାର କରିନି। ସଫା କରିବା ମୋ ପବନ ଅଟକି ଯିବ। ସେଇ ସକାଶେ ଆମେ ସବୁ ସିଙ୍ଗିଲ୍ ସିଙ୍ଗିଲ୍ କରିଦେଇଛୁ। ସିଙ୍ଗିଲ୍ ନୁହେଁ, ସିଙ୍ଗିଲ୍ରେ ଡବଲ୍। ଏଇଟା ହେଉଛି ରିଷିର ଏ ଉପରଟା, ଆଉ ମୋର ଏଇଠି ତଳେ ଗୋଟେ ମୋର ରେଡ଼୍ଟା, ତା ବାବାଙ୍କର ସେପଟେ ସେ ଥୋଇଛନ୍ତି ଏଇ ସେଠି। ସେଇଟା ବଡ଼ଟା, ଏମାନଙ୍କ ଠାରୁ ସେଇଟା ବଡ଼ଟା, ସେଇଟା ଡବଲଟା। ସେଇଟା ଗୁଗୁର ତା ବାବାଙ୍କର ଗୋଡ଼ି ହେଉଥିଲେ, ଆଉ ଗୁଗୁ ରିଷି ତାକୁ ଚିଡ଼େଇଲା ବୋଲି ସେ ଗୁଗୁର ଏଇଟା। ଚାଲ, ସମସ୍ତଙ୍କର ବ୍ଲାଙ୍କେଟ୍ ସିଙ୍ଗିଲ୍ ସିଙ୍ଗିଲ୍ ହେଲେ ମେସିନ୍ରେ ପଡ଼ିବ। ବଡ଼, ଏତେ ବଡ଼ ହେଲେ ମେସିନ୍ ବୁଲେଇବନି। ମେସିନ୍ରେ ଇଜି ପକେଇକି ପକେଇଦେଲେ ସେ ସଫା ହେଇଯିବ। ହଉ, ଚାଲ।
ଚାଲିଛି ମୋର ଶାଗ ଭଜା, ଏଇ ସରି, ଶାଗ ବଛା। ସଜନା ଶାଗ। ସଜନା ଶାଗ, ପଖାଳ ଭାତ ଖାବା। ମୁଁ ଖାଇବିନି। ହାତଟା ପୁରା ପୋଡ଼ୁଛି ଯେମିତି। ଦରିଆ। ହଉ, ତାହେଲେ ରୁମ୍ଟା ଖୋଲା କରିକି ଆସିଛି, ବିଲେଇ ଫିଲେଇ ପଶିବ। ଚାଲେ, ଶାଗ ତକ ବାଛିଦେବି। ତାପରେ ଗୁଗୁ ଆସିବ, ଗୁଗୁର କାମ ସରିଲା ପରେ ରୋଷେଇ। ଶାଗ ତକ କମ୍ପ୍ଲିଟ୍ କରିଦେବା ଭାଜିକି, ଏ ବାଛିକି। ହେଇଗଲା। ଏଇଟା ହେଉଛି ମାଛ ତରକାରୀ, ଆଉ ଏପଟେ ବସେଇ ଦେଇଛି ଚିକେନ୍। ଏଇଟା ଲାଇଟ୍ ହେଉନି ତ କଲର୍ ଦେଖାଯାଉନି ଚିକେନ୍। ହଉ, ଚାଲ ଖାଇଦେବା। ଆଉ ରିଷି, ତୁ ଏବେ ଖାଇବୁ କି? ଆରେ ବାବୁନୁ, ତୁ ସୁଜ୍ ପିନ୍ଧୁନୁ। ଗୁଗୁ, ହଁ, ସୁଜ୍ ପିନ୍ଧ, ସୁଜ୍ ପିନ୍ଧ, ସୁଜ୍। ଏଇଠି ସୁଜ୍, ସୁଜ୍ କୋଉଠି ବଦଳିବୁନି, ପୁରା ଫୁଲରେ ପିନ୍ଧିବୁ। ଚାଲୁ, ଆମେ ସବୁ କ'ଣ ପୁରୀ, କୋଣାର୍କ ନା ର।
ପୁରୀ।
ସୁଜ୍ ଭିତରକୁ, ସୁଜ୍ ଭିତରକୁ, ସୁଜ୍ ଭିତରକୁ। ଗୋଡ଼ ପଶା।
ଠୋ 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 ଠୋ। ଆରେ
ମାନେ ନିଜେ। ହଁ, ଚାଲ ଚାଲୁ। ସେପଟେ ଲାଇଟ୍ କଣ ଅଫ୍ ହେଇଯାଇଛି। ଚାଲ। ହଁ। ଫଟୋ। ଆସି ପହଞ୍ଚିଲୁ। ଆଉ ବାବୁ।
ଆଉ ଟିକେ ପରେ ନିକି ଆସିଯିବ।
ହଁ, ନିକି ଆସୁ ଯେ ବେଡ୍ ଉପରେ ସଜାଡ଼ିକି ଦିଅ, ଶୁଅ, ସଜାଡ଼ି ଦିଅ, ଶୁଅ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥା, ସକାଳେ ସକାଳେ ମୁଁ ଧୋଇଦେବି।
ଆଉ
ତାହେଲେ ଏଇ ଗଞ୍ଜଟା, ଏଇ ପ୍ୟାଣ୍ଟ ଧୁଆ ହବ, ସେ ଗଞ୍ଜଟା ପିନ୍ଧିଥା।
ଏଇ ଗଞ୍ଜିଟା ପଛେ, ନା ନା, ମୁଁ ମୋର ସେଇ ପ୍ୟାଣ୍ଟଟା ପିନ୍ଧିଲି, ସେଇ ପ୍ୟାଣ୍ଟଟା ପିନ୍ଧିଲି।
ହଉ, ଯାହା ପିନ୍ଧୁଛ ପିନ୍ଧ। ବାବୁନୁ, ତ ସକ୍ସ ବୋଲେଇକି ରଖ। ଓହୋ। ହଉ ଯା, ବେଡ୍ ସଜାଡ଼େ।
ସେଟା ମତେ ଦେଇଦବ।
ହଁ, ସେ ତତେ ଦବଟି, ତୁ ବେଡ୍ ସଜାଡ଼ ନବ। ବାବା ବୋଧେ ମେଡିସିନ ଆଣିନାହାନ୍ତି ଗୁଗୁର।
ଏଇଟା କଣ?
ସେଇଟା ଯୋଉ କଫ୍ ସିରପଟା ଆଉ ଥଣ୍ଡା ମେଡିସିନଟା ମନେ ନଥିବ।